ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ମୁଆଁ ପିଠାର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁହାଁ ପିଠା ପାଇଁ ନେଇଯିବା ଦରକାର ଅନୁଯାୟୀ ବିରି ଡାଲି। ମୁଁ ଏଠି ଗୋଟାଏ କପ୍ ବିରି ଡାଲି ନେଇଛି। ତା ଛଡ଼ା ଏଠି ନେଇଯିବା ଅରୁଆ ଚାଉଳ ଗୋଟାଏ କପ୍। ଯେତିକି ବିରି ଡାଲି ସେତିକି ଅରୁଆ ଚାଉଳ ନେବା। ଏବେ ଆମେ ଏଇ ଦୁଇଟିକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ବିରି ଆଉ ଚାଉଳଟା ବୁଡ଼ିକି ରହିଲା ଭଳି ପାଣି ଦେଇକି ୟାକୁ 4ରୁ 5 ଘଣ୍ଟା ପାଇଁ ବତୁରାଇ ନେବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ଚାଉଳଟା ପୁରାପୁରି ଭଲ ଭାବରେ ବତୁରି ଯାଇଛି, ବିରି ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଏ ଦୁଇଟିକୁ ମିଶିକି ଚିକଣ କରି ବାଟି ନେବା। ଆପଣ ବିରି ଆଉ ଚାଉଳକୁ ଅଲଗା ଅଲଗା ମଧ୍ୟ ବାଟି ପାରିବେ। ମୁଁ ଏଠି ଯେଉଁ ମେସିନରେ ବାଟୁଛି, ଏଥିରେ କେବଳ ବିରି କିମ୍ବା ଚାଉଳ ବାଟି ହେବନି, ତ ସେଥିପାଇଁ ମୁଁ ୟାକୁ ଦୁଇଟି ଯାକ ମିକ୍ସ କରି ନେଇଛି ଆଉ ୟାକୁ ଏକାଥରକେ ବାଟି ନେଉଛି। ଏମିତି ଏଇଠି ଦେଖନ୍ତୁ, ବିରି ଆଉ ଚାଉଳକୁ ମୁଁ ଭଲ ଭାବରେ ବାଟି ନେଇଛି। ଏବେ ଏଠି ମୁଁ ଯେତିକି ଆଣ ଦରକାର ସେତିକି ନେଇଛି ଆଉ ବାକି ଆଣଟାକୁ ରଖିନେଇଛି। ତ ପ୍ରଥମେ ଏବେ ଆମେ ଆଣଟାକୁ ଫେଣ୍ଟି ନେବା। ବାଟି ସାରିଲା ପରେ ୟାକୁ 15 ମିନିଟ୍ ପାଇଁ ନିହାତି ଫେଣ୍ଟନ୍ତୁ। ବିରି ଆଉ ଚାଉଳକୁ ରାତି ସମୟରେ ହିଁ ବାଟିକି ରଖନ୍ତୁ, ଭଲ ପିଠା ତିଆରି ହେବ। ତ ଏମିତି ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ସମୟ ଦେଖିକି ନିହାତି ଭାବରେ 15 ମିନିଟ୍ ୟାକୁ ଫେଣ୍ଟନ୍ତୁ। ଦେଖନ୍ତୁ କେମିତି କ୍ରିମ୍ ପରି ଦେଖାଯାଉଛି। ତ ଏବେ ତ ଇଏ ବହଳା ଅଛି, ଯେତେବେଳେ ଏଥିରେ ଲୁଣ ପଡ଼ିଯିବ ତ ଆହୁରି ପାଣି ହୋଇଯିବ। ତ ଅଳ୍ପ ଫେଣ୍ଟି ନେଲା ପରେ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଗୋଟାଏ ଟିସ୍ପୁନ୍ ଯେତିକି ଲୁଣ ନେଇଛି। ଅଳ୍ପ ଟିକେ ସୋଡ଼ା ନେଇଯିବା, ଖାଇବା ସୋଡ଼ା, ଯେଉଁଟାକି ଆମେ ପକୁଡ଼ି ତିଆରି କଲା ସମୟରେ ବ୍ୟବହାର କରିଥାଉ। ଏବେ ଏଇସବୁ ଦେଇସାରିଲା ପରେ 5 ମିନିଟ୍ ପାଇଁ ୟାକୁ ପୁଣି ଥରେ ଆମେ ଫେଣ୍ଟି ନେବା, ଯାହାଦ୍ୱାରା କି ଲୁଣ ଆଉ ସୋଡ଼ାଟା ଭଲ ଭାବରେ ମିଶିପାରିବ। ଫେଣ୍ଟି ସାରିଲା ପରେ ଏବେ ଏଠି ଦେଖନ୍ତୁ କେତେ ପାଣି ହୋଇଯାଇଛି। ଯେତେବେଳେ ଇଏ ଗୋଟେ ରାତି ରହିଯିବ ତ ଆହୁରି ବହଳା ହୋଇଯିବ। ତ ଏମିତି ଏବେ ୟାକୁ ଫେଣ୍ଟି ସାରିଲା ପରେ ୟା ଉପରେ ଗୋଟେ ପ୍ଲେଟ୍ ଢାଙ୍କିଦେବା ଆଉ ୟାକୁ 5ରୁ 6 ଘଣ୍ଟା ପାଇଁ ରଖିନେବା। ଯେହେତୁ ବିରି ଆଉ ଚାଉଳକୁ ମୁଁ ରାତି ସମୟରେ ବାଟିଥିଲି, ତ ୟାକୁ ମୁଁ ଗୋଟେ ରାତି ପାଇଁ ରଖିନେଉଛି। ଏବେ ଆମେ ପିଠା ପାଇଁ ପୁର ତିଆରି କରିନେବା। ତା ପାଇଁ ଏଠି ମୁଁ ନେଇଛି ଦରକାର ଅନୁଯାୟୀ ଗୁଡ଼, ତା ସହିତ କୋରା ନଡ଼ିଆ। ଏବେ ଆମେ ଏହାର ପୁର ତିଆରି କରିନେବା। ପ୍ରଥମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ସ୍ୱାଦ ଅନୁସାରେ ଗୁଡ଼। ଯେତିକି ଆପଣ ନଡ଼ିଆ ନେଇଛନ୍ତି ତା'ର ଭାଗେ ଗୁଡ଼ ନେଇଯିବା। ଏବେ ଆମେ ଗୁଡ଼କୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଇଏ ବହଳା ହୋଇଯିବ। ଗୁଡ଼ଟା ବହଳା ହୋଇ ଆସିଲା ପରେ ଏବେ ଆମେ ଏଥିରେ ଛେଚିକି ରଖାଇଥିବା ଇଲାଇଚି ଦେଇଦେବା, ଯାହାଦ୍ୱାରା କି ପୁରର ବାସ୍ନାଟା ଭଲ ଆସିବ। ଏବେ ଆମେ ଏଥିରେ କରିକି ରଖାଇଥିବା ନଡ଼ିଆ ଦେଇଦେବା। ନଡ଼ିଆ ଦେଇସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା, ଯାହାଦ୍ୱାରା କି ଏଥିରେ ଯେଉଁ ପାଣି ଅଂଶଟା ଅଛି ବାହାରି ଆସିବ। ପାଣି ଅଂଶଟା ବାହାରିଗଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା, ଯେମିତି ନଡ଼ିଆର ଯେଉଁ ପାଣି ଅଂଶଟା ଅଛି ଭଲ ଭାବରେ ଶୁଖିଯିବ। ଏବେ ଏଥିରେ ଟିକେ ଭଲ ଦେଖାଯିବା ପାଇଁ ମୁଁ ନେଇଛି କିଛି ମିଠା ଚେରି। ତ ଆପଣ ଏଥିରେ ଟୁଟି ଫୁଟି ମଧ୍ୟ ଦେଇପାରିବେ, ନଦେଲେ ବି ଚଳିବ, ଆପଣ ଏହାକୁ ସ୍କିପ୍ କରିପାରିବେ। ଏବେ ଏଥିରେ ଦେଇଦେବା 1/4 ଟି ସ୍ପୁନ୍ ଯେତିକି ଗୋଲମରିଚ ଗୁଣ୍ଡ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏମିତି ଏଠି ଆମର ପିଠା ପାଇଁ ପୁରଟା ତିଆରି ହୋଇଯାଇଛି। ଏବେ ଆମେ ପିଠା ତିଆରି କରିନେବା। ତା ପାଇଁ ଏଠି ଦେଖନ୍ତୁ, ଆଣଟିକୁ ଆମେ ଚେକ୍ କରିନେବା। ତ ଦେଖନ୍ତୁ କେମିତି କ୍ରିମ୍ ପରି ଲାଗୁଛି ଆଣଟା। ତ ଫେଣ୍ଟିବା ଦ୍ୱାରା ହିଁ ଏମିତି ହୋଇଛି। ତ ଫେଣ୍ଟିବା ନିହାତି ଜରୁରୀ, ଫେଣ୍ଟିଲା ପରେ ହିଁ ଆମର ପିଠାଟା ଭଲ ତିଆରି ହେବ। ତ ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ନେଇଯାଇଛି ପାଣି। ଆପଣ ଯେଉଁ ସାଇଜ୍ର ପିଠା ତିଆରି କରିବା ପାଇଁ ଚାହୁଁଛନ୍ତି ସେଇ ଗୋଟେ ଜାଗା ନେଇଯାଆନ୍ତୁ ଆଉ ସେଥିରେ ଦେଇଦେବା ଏମିତି ଗୋଟାଏ କଟନ୍ କପଡ଼ା। ଏବେ ଆମେ ୟା ଉପରେ ଗୋଟେ ଏମିତି କିଛି ଜିନିଷ ବାନ୍ଧି ରଖିବା, ଯାହାଦ୍ୱାରା କି ଇଏ ଟାଇଟ୍ ହୋଇକି ରହିବ। ମୁଁ ଏଠି ଏମିତି କଟନ୍ କପଡ଼ାର ସାଇଡ଼୍ରୁ ଏମିତି ଖଣ୍ଡେଇକୁ ଚିରିକି ତାକୁ ଏମିତି ବାନ୍ଧି ଦେଇଛି। ଆପଣ ଯଦି ଚାହିଁବେ କୌଣସି ପ୍ରକାର ସୂତାକୁ ମଧ୍ୟ ଏମିତି ବାନ୍ଧି ପାରିବେ। ଏବେ ଆମେ ହାଲକା ୟାକୁ ଏମିତି ସେପ୍ ଦେଇଦେବା, ଯାହାଦ୍ୱାରା କି ଆମର ପିଠାର ସେପ୍ଟା ଭଲ ଆସିବ। ଏବେ ଏଠି ମୁଁ ଆଉ ଗୋଟେ କଟନ୍ କପଡ଼ା ନେଇଛି, ଆଉ ଏଇ କଟନ୍ କପଡ଼ାଟା ହାଲକା ଟିକେ ଓଦା ଅଛି। ୟାକୁ ମଧ୍ୟ ଅଳ୍ପ ଏମିତି ଗାଢ଼ କରିନେବା। ଏବେ ଆମେ ଏହା ଉପରେ ଆଣଟିକୁ ଦେଇଦେବା। ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଆପଣ ଯେଉଁ କପଡ଼ା ନେଉଛନ୍ତି ସେ କପଡ଼ାଟା ପତଳା ଥିବା ଦରକାର, ବେଶୀ ମୋଟା କପଡ଼ା ନେବେନି। ତ ଏମିତି ଆମେ ଆଣଟିକୁ ଚାରିପଟରେ ଭଲ ଭାବରେ ଲଗାଇ ନେବା। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏମିତି ଆଣଟା ଦେଇସାରିଲା ପରେ ଏବେ ଆମେ ଏଥିରେ ତିଆରି କରିକି ରଖାଯାଇଥିବା ପୁରଟିକୁ ଦେଇଦେବା। ପୁରଟିକୁ ଭଲ ଭାବରେ ଦେବା, ଯାହାଦ୍ୱାରା କି ପିଠାର ଟେଷ୍ଟଟା ଭଲ ଆସିବ। ପୁରଟା ଦେଇସାରିଲା ପରେ ଏବେ ଆମେ ୟା ଉପରେ ପୁଣି ଆଣଟିକୁ ଦେଇଦେବା, ଯେମିତି ପୁରଟା ଉପରକୁ ଦେଖା ନଯିବ। ଆଣଟା ଦେଇସାରିଲା ପରେ ଏବେ ଆମେ ୟା ଉପରେ ପୁଣି ପୁରଟା ଦେଇଦେବା, ଯେମିତି ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ତ ଏମିତି ଏଠି ମୁଁ ପୁରଟା ଦେଇଦେଇଛି, ଆଉ ମଝିରେ ଗୋଟେ ଚେରି ମଧ୍ୟ ଦେଇଦେଇଛି। ଏବେ ଆମେ ଗୋଟେ କଢ଼େଇ କିମ୍ବା ଏମିତି ଗୋଟେ ଗାଢ଼ ଜାଗାଟେ ୟାକୁ ଘୋଡ଼େଇ ନେବା, ଯାହାଦ୍ୱାରା କି ପିଠାଟି ଭଲ ଭାବରେ ସିଝିପାରିବ। ଏବେ ଆମେ ସାଇଡ଼୍ରେ ଯେଉଁ କପଡ଼ା ଗୁଡ଼ିକ ବଳିଯାଇଛି ତାକୁ ଆମେ କଢ଼େଇ ଉପରକୁ ନେଇ ଆସିବା। ଯଦି ଚୁଲି କିମ୍ବା ଗ୍ୟାସ୍ରେ ଆପଣ ପିଠା ତିଆରି କରୁଛନ୍ତି, ଯେମିତି ନିଆଁରେ ଲାଗି ନଯିବ। ଚାରିପଟରୁ କପଡ଼ାଟା ନେଇ ଆସିଲା ପରେ ଏବେ ଆମେ ୟା ଉପରେ ଅଳ୍ପ ଟିକେ ପାଣି ଝିଣ୍ଟି ଦେବା, ଯେମିତି କପଡ଼ାଟା ଏମିତି ଲାଗିକି ରହିବ ଆଉ ଜମାରୁ ଖୋଲିବନି। ଏମିତି କରିବା ଦ୍ୱାରା ପିଠାଟି ମଧ୍ୟ ଉପର ପଟରୁ ବହୁତ ଶୀଘ୍ର ସିଝି ଯାଇଥାଏ। ଏବେ ଆମେ ୟାକୁ ଅଧଘଣ୍ଟା ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଏବେ ଆମେ ୟାକୁ ଖୋଲିକି ଦେଖିବା ଇଏ ଭଲ ଭାବରେ ସିଝିଛି ନା ନାହିଁ। ଆପଣ କୌଣସି ଛୁରୀ କିମ୍ବା ଗୋଟେ ଟୁଥପିକ୍ ସାହାଯ୍ୟରେ ମଧ୍ୟ ଆପଣ ଚେକ୍ କରିପାରିବେ ଇଏ ଭଲ ଭାବରେ ସିଝିଛି ନା ନାହିଁ। ପ୍ରଥମେ ସାଇଡ଼ରୁ ଚେକ୍ କରିନିଅନ୍ତୁ, ତାପରେ ମଝିରେ ଦେଖିବା ଇଏ ଭଲ ଭାବରେ ସିଝିଛି ନା ନାହିଁ। ତ ମଝି ପଟରେ ହାଲକା ଟିକେ ଚିପ୍ ଚିପ୍ ଲାଗୁଛି, ତ ଇଏ ଆହୁରି ଟିକେ ସିଝିବ। ତ ୟାକୁ ଆମେ ପୁଣି ସେମିତି ସେମ୍ ପ୍ରୋସେସ୍ରେ କଢ଼େଇ ଦେଇକି ଚାରିପଟରୁ ଏମିତି କପଡ଼ା ଢାଙ୍କିକି ପୁଣି ୟାକୁ 10ରୁ 15 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଣିଦେବା। ତ ୟାକୁ ମୁଁ ପୁଣି ଷ୍ଟିମ୍ କରିନେଉଛି। 10 ମିନିଟ୍ ପରେ ୟାକୁ ମୁଁ ପୁଣି ଚେକ୍ କରିନେଉଛି। ତ ଏଠି ଦେଖନ୍ତୁ, ଏବେ ଆଉ ଟୁଥପିକ୍ରେ ଲାଗୁନି, ତ ଇଏ ପୁରାପୁରି ଭଲ ଭାବରେ ଷ୍ଟିମ୍ ହୋଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ଏବେ ଆମେ ଏମିତି ହିଁ ଗରମ ଥିବା ସମୟରେ ହିଁ କପଡ଼ାଟିକୁ ହାଲକା ଆସ୍ତେ ଆସ୍ତେ କରିକି କାଢ଼ି ନେବା, ଯାହାଦ୍ୱାରା କି ଇଏ ବହୁତ ସହଜରେ ଖୋଲିଯିବ। ତ ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ଆମେ ୟାକୁ କାଟିକି ଦେଖିବା ଭିତର ପଟଟା ମଧ୍ୟ ଭଲ ଭାବରେ ସିଝିଛି ନା ନାହିଁ। ତ ୟାକୁ ମୁଁ ଯେତେବେଳେ କାଟିକି ଦେଖିଲି, ତ ଭିତର ପଟ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଥିଲା ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଥିଲା। ତ ଏମିତି ଆପଣ ମୁହାଁ ପିଠା ତିଆରି କରିକି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।